ସ୍ତ୍ରୀକୁ ପିଟିପିଟି ମାରିଦେଲା ନୃଶଂସ ସ୍ୱାମୀ। ନୀଳଗିରି ଥାନା ଅଯୋଧ୍ୟା ପଞ୍ଚାୟତ ପ୍ରତାପପୁର ଗାଁରେ ହତ୍ୟାକାଣ୍ଡ। ନଦୀକୁ ମାଛ ଧରିବା ପାଇଁ ନ ଯିବାରୁ ନିଶାସକ୍ତ ହୋଇ ସ୍ତ୍ରୀକୁ କାଠଫାଳିଆରେ ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ସ୍ୱାମୀ ରବି ସିଂ ଗତକାଲି ରାତିରେ ସ୍ତ୍ରୀ ସୁମତିକୁ ସୋନ ନଦୀକୁ ମାଛ ଧରିବା ପାଇଁ ଡାକିଥିଲା। ସ୍ତ୍ରୀ ମନା କରିବାରୁ ରାଗିଯାଇ କାଠଫାଳିଆରେ ପିଟିପିଟି ହତ୍ୟା କରିଛି। ଖବର ପାଇ ନୀଳଗିରି ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଅଟକ ରଖିବା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣାସ୍ଥଳରୁ ଆମ ପ୍ରତିନିଧି ବ୍ରଜକିଶୋର ପାଣି ଅଧିକ ସୂଚନା ଦେଉଛନ୍ତି।
ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇ ହାତ ଧରି ଆଣିଥିଲେ ଘରକୁ, ହେଲେ ନିହିତ ସ୍ୱାର୍ଥ ପାଇଁ କାଠଫାଳିଆରେ ପିଟିପିଟି ମାରିଦେଲେ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଅଯୋଧ୍ୟା ପ୍ରତାପପୁର ଅଞ୍ଚଳରେ। ଗତକାଲି ରାତିରେ ନଦୀରେ ମାଛ ଧରାକୁ ନେଇକି ଏଭଳି ଘଟଣା ଘଟିଥିବା ଯାହା ସୂଚନା ମିଳୁଛି। ଯେତେବେଳେ ନଦୀକି ସ୍ତ୍ରୀକୁ ଡାକିଥିଲା ଯେ ମାଛ ଧରିବା ପାଇଁ, ସେ ଯେତେବେଳେ ମନା କଲା, ସ୍ୱାମୀ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ହିତାହିତ ଜ୍ଞାନ ମଧ୍ୟ ଭୁଲି ଯାଇଥିଲେ। ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ବଚସା ତାଙ୍କ ଏ ଯେଉଁ ସ୍ତ୍ରୀକୁ ଗୋଟେ କାଠଫାଳିଆରେ ପିଟି ପିଟି ତାର ହାତ ଗୋଡ଼ ଅଣ୍ଟା ଭାଙ୍ଗିବା ପରେ ମଧ୍ୟ ତାର ବେକକୁ ଚିପିକି ମାରି ଦେଇଥିଲେ।
କୁହ ମା, ମୁଁ ଆଉ ଯିମିନି, ଏରକୁ ପିଟା ମରା କରୁଛୁ, ମୋ ଶାଶୁ ଏରକୁ କହିବ ଆଉ ଟୁଡୁ ମୋ ଝିଅ, ମୋ ଅଜାତି ଝିଅ।
ଆଚ୍ଛା, ଏ ଘଟଣା ଆଗରୁ ପୁଲିସକୁ ଖବର ଦେଇଥିଲେ, ଅଭିଯୋଗ କରିଥିଲେ?
ତା ଶାଶୁ ଥରେ ତା ଶାଶୁ ନାଁରେ କେସ୍ କରିଥିଲା ଝିଅ, କହିଲା ଏରକମ ମୁଁ ଗୋଟେ ଅଜାତି ଯେ
ସମାଧାନ ହେଇଥିଲା? କିଛି ସମାଧାନ ହେଇଥିଲା?
ସମାଧାନ ହେଇଥିଲା, ହେଇକି କହିଲା ତୋ ଉପରେ କେହି ଯେମିତିକା ହାତ ଦେବେନି, ଯା ଝିଅ।
ଆଜି କ'ଣ ଦେଖୁଛନ୍ତି?
ଆଜି ଦେଖିଲେ ମୁଁ କାଲି କହିଲେ ଯେ ଛୁଆ ଦେହ ଖରାପ ଆଉ ଜଲ୍ଦି ଆସ। ଆମେ କହିଲୁ ନା ପିଟାପୁଟି କିଛି ହେଇଥିବ ଆଉ ନହେଲେ ଦେହ ଖରାପ ଗୋଟେ ଦିନରେ ଆସିଲା, ଗୋଟେ ଦିନର କେମିତି ଡେଟ୍ ହେଇଗଲା ନା ରୋଗ ନା ରୋଗ ରହିଥିଲା ରୋଗ।
କିଭଳି ଦେଖୁଛନ୍ତି, କେମିତି ଅବସ୍ଥାରେ ଝିଅର ଡେଡ୍ ବଡି ପଡ଼ିଛି?
ଆଜି ତ ଦେଖିନି, ମଥାର ବ୍ଲଡ଼ ଚାଲିଛି ଆଉ କମର ଭାଙ୍ଗି ଯାଇଛି ଆଉ ମୁଠ ମୁଠ ଛିଡ଼ି ଯାଇଛି ଆଉ ଏ ଖୁଆଟା ନାହିଁ।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଏବେ ନ୍ୟାୟ ଚାହୁଁଛି।
ଝଗଡ଼ା ନାଗି ଅବସ୍ଥାର ଏମିତିକା ପଡ଼ିଥିବା ଶୋଇବା ଅବସ୍ଥାର।
ଆଚ୍ଛା।
ଶୋଇଥିଲେ, ତାଙ୍କ ମୁଣ୍ଡର ମାଣ୍ଡିଥିଲେ ସେମାନେ।
କିଏ?
ଦେଇକିନା ପିଟିଥିଲେ ବାପା।
କାହିଁକି ଝଗଡ଼ାଟା କାହିଁକି ଆରମ୍ଭ ହେଇଥିଲା?
କେହି ଜାଣେ, ମୁଁ ସେଟା ଜାଣିନାହିଁ। ମୁଁ ସିଆଡ଼େ ଟ୍ୟୁସନରୁ ନେଇକି ଆସିଲି ଛୁଆକୁ ଯେତେବେଳେ ଝଗଡ଼ା
କ'ଣ ଆକ୍ରମଣ କିଏ କେଟାରେ କରିଥିଲେ?
ବାଡ଼ିରେ, ବତା ଫାଡ଼ିଆରେ।
ତାପରେ?
ତାପରେ ମୁଣ୍ଡ ଗୁଡ଼ାଙ୍କର ବାଡ଼େଇଛନ୍ତି, ଫାଟି ଯାଇଛି ମୁଣ୍ଡ ଆଉ ହଉଛି ଅଣ୍ଟା ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି।
ତୁମେ ଥିଲ ସେଇବେଳେ?
ହଁ।
ତୁମେ ବାରଣ ଯାଇ ଅଟକିଥିଲ ବାପାଙ୍କୁ?
ଅଟକେଇ ପାରିଲିନି।
ଆମେ ଖବର ପାଇଲୁ ଯେ ମରିଯାଇଛି, କହିଲେ ତା ଦେହ ଖରାପ ହେଇଥିଲା ମରିଯାଇଛି। ଆସି ଦେଖିଲୁ ଯେ ମାଡ଼ ହେଇଛି, ସବୁ ହାତ ଗୋଡ଼ ଭାଙ୍ଗି ଦେଇଛି ମାରିକି, ମୁହଁ କାନ ସବୁ ଫୁଲି ଯାଇଛି, ଫାଟି ଯାଇଛି। ଆମେ ଆସିକି ଦେଖିଲୁ ଯେ ଡେଡ୍ ହେଇଛି, ମାରିକି ମାରି ଦେଇଛନ୍ତି। ଆଉ ଛୁଆକୁ ବି ପଚାରିବାରୁ ଛୁଆ କହିଲା ବତା ଫାଳିଆରେ ମାରିଛି।
ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।
ତାଙ୍କୁ ଆମେ ଡିଟେନ୍ ରଖିଛୁ ଆଉ ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଅଛି।
ମାନେ କ'ଣ ମାରି, ମାନେ କେମିତି କିଭଳି ଅବସ୍ଥାରେ ମାରିଛି ବୋଲି ପିଟି ପିଟି ମାରିଦେବା?
ସେଟା ଇନଭେଷ୍ଟିଗେସନ୍ ଚାଲିଛି, ଆମେ କହିବୁ।
ନିଶ୍ଚିତ ଭାବେ ସେ ଇନଭେଷ୍ଟିଗେସନ୍ ଚାଲିଛି ବୋଲି କିଛି ଗଣମାଧ୍ୟମକୁ ସୂଚନା ଦେବାକୁ ଟିକେ ପରବର୍ତ୍ତୀ ଅବସ୍ଥାରେ ତ ନିଶ୍ଚିତ ଭାବେ ସେ ପ୍ରତିକ୍ରିୟା ରଖିବେ। ଏବେ ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି, ଆଇନ କାନୁନରେ ସେ ବନ୍ଧା, କିନ୍ତୁ ଆମେ ନିଶ୍ଚିତ ଭାବେ କହିପାରିବା ଇଏ ହେଉଛି ଆଜିର ଏଭଳି ଘଟଣାକୁ ନେଇକି ଆମେ ନିଶ୍ଚିତ କହିବା ଇଏ ନିଶା, ଇଏ ଯେତେ ପର୍ଯ୍ୟନ୍ତ ନିଶା କାରବାର ନ କମିବ ସେତେ ପର୍ଯ୍ୟନ୍ତ ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ନୀଳଗିରି ଅଞ୍ଚଳରେ ହେବ। ଏବେ ଯେଉଁ ଅବାଧରେ ସବୁ ନିଶା କାରବାର ଚାଲିଛି, ଅବକାରୀ ବିଭାଗ ନିଷ୍କ୍ରିୟତା, ଅବକାରୀ ବିଭାଗ ପୁରା ଆମେ କହିପାରିବା ପୁରାପୁରି ନିଷ୍କ୍ରିୟ ପାଲଟି ଯାଇଛି। ପ୍ରତ୍ୟେକ ଗାଁରେ ଚୋରା ମଦ କାରବାର ହେଉଛି, ଚୋରା ମଦ ପିଉଛନ୍ତି, ଅସାମାଜିକ ଯୁବକଙ୍କ ଆଡ୍ଡା ମଧ୍ୟ ଜମୁଛି ଆଉ ଗାଁର ଯୁବକମାନେ ମଧ୍ୟ ପଥଭ୍ରଷ୍ଟ ହେଉଛନ୍ତି। ପରିଣାମ ସ୍ୱରୂପ ଆଜି ଏକ ନିରୀହ ଜୀବନ ଯାଇଛି। ନିଶ୍ଚିତ ଭାବେ କହିବା ଏବଂ ପୋଲିସ ଉପରେ ମଧ୍ୟ ଭରସା ରଖିବେ ଗ୍ରାମବାସୀମାନେ, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।